ସମସ୍ତଙ୍କୁ। ଆଜି ଆମେ ଏଇ ଭିଡ଼ିଓରେ କିଛିଟା କରେଣ୍ଟ ଆଫେୟାର୍ସ ଡିସ୍କସନ୍ କରିବା, ଲାଷ୍ଟ କିଛି ମନ୍ଥର ଡିସ୍କସନ୍ କରିବା, ଯେଉଁଥିରେ କି କେବଳ ଓଡ଼ିଶାର ନୁହଁ ବରଂ ଇଣ୍ଡିଆ ଆଉ ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର୍ସ ମଧ୍ୟ ରହିବ ତା ଭିତରେ। ଚେଷ୍ଟା କରିବା ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଆଣିବାକୁ, କାହିଁକିନା ଏଇ ଗୋଟେ ଭିଡ଼ିଓରେ ଆମେ ଅବଭିୟସଲି କମ୍ପ୍ଲିଟ୍ କରିପାରିବାନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ତାକି ସବୁ ଭିଡ଼ିଓର ଅପଡ଼େଟ୍ ଆପଣଙ୍କୁ ମିଳିଚାଲିବ। ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, in 2025, which two entries were added from India to UNESCO's Memory of the World Register? ୟୁନେସ୍କୋର Memory of the World Registerରେ India ତରଫରୁ ଦୁଇଟା ଜିନିଷ ଆଡ଼୍ କରାହେଇଥିଲା। ସେଇଟା ହେଉଛି ଭଗବତ ଗୀତା ଆଉ ନାଟ୍ୟଶାସ୍ତ୍ର ହେଲା। ଏଇଟା ଦେଖ, ଏଇ ଜିକେ ଗୁଡ଼ା ଅବଶ୍ୟ ତୁମର ଦେଖ OSSC CGL ଆସିବ ଚାନ୍ସ ରହୁଛି, କାହିଁକିନା ଟିକେ ଗଭୀର ଯିବାକୁ ଚେଷ୍ଟା କରିଛି ହେଲା। RMNରେ ଚାନ୍ସ ରହୁଛି ହେଲା, କହିହେବନି, OSSC forest ଗାର୍ଡ଼ରେ ମଧ୍ୟ ଆସିଯାଇପାରେ ଆଉ ସେଣ୍ଟ୍ରାଲ୍ ଏକ୍ଜାମ୍ ମାନଙ୍କରେ ମଧ୍ୟ ଆସିପାରେ ହେଲା। ଦେଖ, next question. What is the name of the initiative recently launched by BRICS nations to combat land degradation and soil fertility loss? ବ୍ରିକ୍ସରେ ଯେଉଁ ନେସନ୍ ଗୁଡ଼ାକ ଅଛନ୍ତି, ଯେଉଁ ଦେଶ ଗୁଡ଼ା ଅଛନ୍ତି, ସେମାନଙ୍କ ଦ୍ୱାରା ଲ୍ୟାଣ୍ଡ ଡିଗ୍ରେଡେସନ୍ ଆଉ ସଏଲ୍ ଫର୍ଟିଲିଟି ଲସ୍କୁ ସାମ୍ନା କରିବା ପାଇଁ କେଉଁ ଇନିସିଏଟିଭ୍ଟା ଅଣାହେଇଛି? ସେଟା ହେଉଛି BRICS Land Restoration Partnership. BRICS Land Restoration Partnership ହେଲା। କନ୍ନଡ଼ିଆପ୍ପା, ସରି, କନ୍ନଡ଼ିପାୟା। କନ୍ନଡ଼ିପାୟା ନା ଟ୍ରାଡ଼ିସନାଲ୍ ଟ୍ରାଇବାଲ୍ ହ୍ୟାଣ୍ଡିକ୍ରାଫ୍ଟ ଗୋଟେ, ମାନେ କ'ଣ, ମାନେ ସେଇ ଜାଗାର ଆଦିବାସୀମାନଙ୍କ ଦ୍ୱାରା ଗୋଟେ ହସ୍ତଶିଳ୍ପ ଏଇଟା ଗୋଟେ। ଫ୍ରମ୍ which Indian state? କେଉଁ ଇଣ୍ଡିଆନ୍ ଷ୍ଟେଟ୍କୁ ଏଇଟା ବିଲଙ୍ଗ କରୁଛି, ଯେଉଁଟାକି ବର୍ତ୍ତମାନ ରିସେଣ୍ଟଲି GI tag ପାଇଛି, ଜିଓଗ୍ରାଫିକାଲ୍ ଇଣ୍ଡିକେସନ୍ ପାଇଛି? ସେଟା ହେଉଛି କେରଳର। କେରଳର ପାଇଛି ଏଇଟା ହେଲା, କନ୍ନଡ଼ିପାୟା। Okay. What is the theme for Earth Day 2025? 2025ର Earth Day ତାର ଥିମ୍ କ'ଣ ଥିଲା ନା Our Power Our Planet, Our Power Our Planet. When is Earth Day celebrated? ଯଦି ପଚାରିବ ଆର୍ଥ ଡେ କେବେ ସେଲିବ୍ରେଟ୍ କରାଯାଏ ନା 22 ଏପ୍ରିଲରେ। 22 ଏପ୍ରିଲରେ ପାଳନ କରାଯାଏ ହେଲା। Pink e rickshaw scheme launched in which state to empower women? ନାରୀ ସଶକ୍ତିକରଣ କରିବା, ନାରୀମାନଙ୍କୁ ସଶକ୍ତିକରଣ କରିବା ପାଇଁ ପିଙ୍କ ଇ ରିକ୍ସା ବୋଲି ଗୋଟେ ସ୍କିମ୍ ଲଞ୍ଚ କରାଯାଇଥିଲା। କେଉଁ ରାଜ୍ୟରେ ନା ମହାରାଷ୍ଟ୍ରରେ। ପିଙ୍କ ଇ ରିକ୍ସା ମହାରାଷ୍ଟ୍ରର ଗୋଟେ ସ୍କିମ୍ ହେଲା। Which state become the first in India to operationalize sub-categorization of the scheduled caste? Scheduled caste କୁ ପୁଣି ଥରେ ସବ୍ କାଟାଗୋରାଇଜ୍ କରିବା ହେଲା। ସିଡ୍ୟୁଲ୍ କାଷ୍ଟ ତ ଅଲରେଡ଼ି, ସରି, ସିଡ୍ୟୁଲ୍ କାଷ୍ଟ ହେଉଛି ଅଲରେଡ଼ି ଗୋଟେ କାଷ୍ଟ ଗୋଟେ, ତାକୁ ପୁଣି ସବ୍ କାଟାଗୋରାଇଜ୍ ମାନେ ପୁଣି ତାକୁ ଛୋଟ ଛୋଟ କାଷ୍ଟ ବିଭକ୍ତ କରାହେଇଛି। ସେଇଟା ପ୍ରଥମେ କେଉଁ ରାଜ୍ୟ ବର୍ତ୍ତମାନ କରିବାକୁ ଯାଉଛି? ତେଲେଙ୍ଗାନା ହେଲା। ତ ଏଟାକୁ ଅପୋଜ୍ କରାହେଇଛି ଲୋକମାନଙ୍କ ତରଫରୁ, ମାନେ ଲୋକମାନଙ୍କୁ ଏଇଟା ଡିଭାଇଡ଼ କରିବା ବୋଲି କୁହାଯାଏ ହେଲା। ଛାଡ଼, ଆମର ତ ସିମ୍ପଲ୍ କ୍ୱେଶ୍ଚିନ୍ ଆନ୍ସର୍ ଦରକାର ହେଲା, ରିଭାଇଜ୍ କରିବା ନର୍ମାଲି ଖାଲି। ତ ଏଇଟା କେଉଁଠି ହେଇଛି? ତେଲେଙ୍ଗାନାରେ ପ୍ରଥମ କରି ହେଇଛି ହେଲା, sub categorization of schedule caste. Who become the first African artist to receive the Grammy Lifetime Achievement Award? Grammy Lifetime Achievement Award କେଉଁ ଆଫ୍ରିକାନ୍ ଆର୍ଟିଷ୍ଟ ପାଇଛନ୍ତି? ପ୍ରଥମ ଆଫ୍ରିକାନ୍ ଆର୍ଟିଷ୍ଟ, ତାଙ୍କ ନାଁ ହେଉଛି ଫେଲା କୁଟି। ତାଙ୍କ ନାଁ ହେଉଛି ଫେଲା କୁଟି ହେଲା। Who won the women's singles title at the 87th Senior National Badminton Championship held in Vijayawada? ବିଜୟୱାଡ଼ାରେ 87th Senior National Badminton Championship ହେଇଥିଲା ଓମେନ୍ସଙ୍କର। ସେଥିରେ ସିଙ୍ଗଲ୍ସ କିଏ ଜିତିଛନ୍ତି? ସୂର୍ଯ୍ୟ କରିଶ୍ମା ତାମିରି। ସୂର୍ଯ୍ୟ କରିଶ୍ମା ତାମିରି। ଏ ଡିସେମ୍ବର 2025ରେ ଏଇଟା ହେଇଥିଲା ହେଲା, ବିଜୟୱାଡ଼ାରେ। Okay. Which country became the first country in the world to receive UNESCO recognition for its entire national cuisine? ହେଲା, ଏଇଟା ଯେଉଁ କୁଇସିନି ମାନେ କ'ଣ କହିଲ? ମାନେ କ'ଣ, ଫୁଡ଼୍ ପ୍ରିପାରେସନ୍ ଷ୍ଟାଇଲ୍ ଏଇଟା ଗୋଟେ ହେଲା। ତ କେଉଁଠାର national cuisine, total national cuisine, ସବୁ କିଛି ନ୍ୟାସନାଲ୍ କୁଇସିନିକୁ ଆମର ମାନେ କ'ଣ ୟୁନେସ୍କୋ ରେକଗ୍ନେସନ୍ ମିଳିଛି ତାକୁ, ସେଇଟା ହେଉଛି ଇଟାଲୀ ହେଲା। What is India's rank in Global Fire Power Index? Fire power ମାନେ କ'ଣ? ଲଢ଼ିବା ଶକ୍ତି ଯେଉଁଟା ହେଲା, ଫାୟାର ପାୱାର ମାନେ ହେଉଛି ସେଇଆ ହେଲା, ଆଟାକିଂ ପାୱାର ଯେଉଁଟା କହୁଛ ହେଲା। ତ ସେଇ Global Fire Power Index 2026ରେ କେଉଁ ରାଙ୍କ ଇଣ୍ଡିଆର ରହିଛି? ଫୋର୍ଥ ହେଲା। ଟପ୍ ଅବଭିୟସଲି ଆମେରିକା କରିଥିବ, ସେକେଣ୍ଡରେ ରୁଷିଆ ଅଛି ହେଲା। In late 2025, where was world's largest museum opened? ୱାର୍ଲଡର largest archaeological museum, ଏଟା ସରି ଲେଖିବାକୁ ଭୁଲି ଯାଇଛି। ୱାର୍ଲଡର ଲାର୍ଜେଷ୍ଟ ଆର୍କିଓଲୋଜିକାଲ ମ୍ୟୁଜିୟମ୍ ହେଲା, ଆର୍କିଓଲୋଜିକାଲ ମ୍ୟୁଜିୟମ୍ ୱାର୍ଲଡର କେଉଁଠି ଏଟା ହେଇଛି?
ନା ଇଜିପ୍ଟରେ ଖୋଲା ହେଇଛି, 2025 ଲାଷ୍ଟ ଆଡ଼କୁ ଖୋଲା ହେଇଛି, ହେଲା। ତା ନାଁ କ'ଣ ନା The Grand Egyptian Museum, The Grand Egyptian Museum, ହେଲା। GEM ଲେଖିଥାଇପାରେ, ହେଲା। ଜାଣିଥା, ଇଜିପ୍ଟରେ ଖୋଲା ହେଇଛି ଆର୍କିଓଲୋଜିକାଲ, ୱାର୍ଲଡର ସବୁଠୁ ବଡ଼ archaeological museum. Recently, Indian women's cricket team won their first ever ICC Women's ODI World Cup 2025. ଜାଣିଥିବ, ଏବେ ରିସେଣ୍ଟ ଜିତିଛି, ହେଲା। ଓମେନ୍ସ ଟିମ୍ ଜିତିଲା। କାହାକୁ ହରିକି ଜିତିଛି ବୋଲି ସେ ପଚାରିଛି। ସେଟା ହେଉଛି ସାଉଥ ଆଫ୍ରିକା। ନବୀ ମୁମ୍ବାଇରେ ହେଇଥିଲା, ହେଲା, DY Patil ଷ୍ଟାଡ଼ିୟମରେ ଏଇଟା ହେଲା। Recently, where was Asia Pacific Economic Cooperation Summit, ଯେଉଁଟାକି APEC ବୋଲି କୁହାଯାଏ, ହେଲା। ୟାକୁ ସର୍ଟକଟ୍ରେ APEC ଲେଖିଥାଇପାରେ, APEC, ହେଲା। Asia Pacific Economic Cooperation Summit 2025 କେଉଁଠି ହେଇଥିଲା ନା ଗେଙ୍ଗସୁ, ଯେଉଁଟା ସାଉଥ କୋରିଆର ଗୋଟେ ଜାଗା, ଗେଙ୍ଗସୁ ଯେଉଁଟା ସାଉଥ କୋରିଆର ଗୋଟେ ଜାଗା, ସେଇଟା ହେଇଥିଲା। କେଉଁଟା? APEC summit 2025ଟା, ହେଲା। Which beach in India became the first beach in Asia to get blue flag certification? ହେଲା, ଯେହେତୁ ଏଇଟା ଓଡ଼ିଶା ସହିତ ରିଲେଟେଡ଼, ଅବଶ୍ୟ ଏଇଟା 2018ର ଗୋଟେ ନ୍ୟୁଜ୍ଟେ, ହେଲା। 2018ରେ ମାନେ ଏସିଆର ଫାଷ୍ଟ ବ୍ଲୁ ଫ୍ଲାଗ୍ ସାର୍ଟିଫିକେସନ୍ ପାଇଥିବା ବିଚ୍ ଆମର ଚନ୍ଦ୍ରଭାଗା ହେଇଥିଲା, ଯେଉଁଟା କୋଣାର୍କରେ ଅଛି, ହେଲା। ସେ ଫାଷ୍ଟ ହେଇଥିଲା, ହେଲା। ବର୍ତ୍ତମାନ ଓଡ଼ିଶାରେ ବର୍ତ୍ତମାନ କେତେଟା ଅଛନ୍ତି ଦେଖ। ଏରା ଆଙ୍କ କିଛି ସମୟ ଲାଷ୍ଟ ପରେ ପରେ ଏଟାକୁ କ୍ୟାନସଲ୍ ହେଇଯାଏ, ହେଲା। ତ ବର୍ତ୍ତମାନ ଓଡ଼ିଶାରେ ଅଛନ୍ତି ଦୁଇଟା, ହେଲା। ଓଡ଼ିଶାରେ ବର୍ତ୍ତମାନ ଅଛନ୍ତି ଦୁଇଟା ବ୍ଲୁ ଫ୍ଲାଗ୍ ବିଚ୍, ହେଲା। ସେଥିରୁ ଗୋଟେ ହେଉଛି ସୋନାପୁର ବିଚ୍, ହେଲା। ସୋନାପୁର ବିଚ୍ ସେଟା ହେଉଛି ଗୋଟେ ଗଞ୍ଜାମରେ ଅଛି। ଆଉ ଗୋଟେ ହେଉଛି ଗୋଲ୍ଡେନ୍ ବିଚ୍, ଯେଉଁଟାକି ପୁରୀରେ ଅଛି, ହେଲା। ଏ ଦୁଇଟାକ ବିଚ୍କୁ ବର୍ତ୍ତମାନ ଗୋଲ୍ଡେନ୍ ଫ୍ଲାଗ୍ ସାର୍ଟିଫିକେସନ୍ ପାଇଛନ୍ତି ସେମାନେ ଦୁଇଟାକ, ହେଲା। ମନେ ରଖିଥା, ଗୋଲ୍ଡେନ୍ ବିଚ୍ ପଚାରିଦେବ କେଉଁଠି ଅଛି ବୋଲି, ହେଲା। ପୁରୀ, ସୋନାପୁର ବିଚ୍ ଗଞ୍ଜାମ, ହେଲା। ଦୁଇଟା ଅଛନ୍ତି ଗୋଲ୍ଡେନ୍ ଫ୍ଲାଗ୍ ପାଇଥିବା। ତାପରେ ସରି, ଗୋଲ୍ଡେନ୍ ଫ୍ଲାଗ୍ ହେଉଛି, ସରି, ବ୍ଲୁ ଫ୍ଲାଗ୍, ହେଲା। ବ୍ଲୁ ଫ୍ଲାଗ୍ ସାର୍ଟିଫିକେସନ୍ ପାଇଥିବା। Which beach in India became the first beach in India, sorry, Asia? ଏଇଟା ତ ଆମେ କଲେ ନା ହେଲା, ଚନ୍ଦ୍ରଭାଗା ବିଚ୍ ବୋଲି, ହେଲା। ନେକ୍ସଟ ଯିବା। World's first country to have cashless economy. ୱାର୍ଲଡର first country ଯିଏକି କ୍ୟାସଲେସ୍ ଇକୋନୋମି ମାନେ ବର୍ତ୍ତମାନ ପରିଚାଳିତ କରୁଛି, ମାନେ ତାର କ୍ୟାସ୍ ହିଁ ନାହିଁ, ଡିଜିଟାଲ ମୋଡ଼ରେ ସବୁ କିଛି ହେଉଛି, ହେଲା। ସେଟା ହେଉଛି ସ୍ୱିଡେନ୍, ହେଲା। ସ୍ୱିଡେନ୍ କ୍ୟାସଲେସ୍ କଣ୍ଟ୍ରି, ହେଲା। Who won 65th Odisha Senior FIDE Federation Open Chess Championship? ଏଇ ଚାମ୍ପିଅନସିପ୍ କିଏ ଜିତିଛନ୍ତି ନା ହେଉଛି ତାଙ୍କ ନାଁ ତପନ ବଡ଼ମୁଣ୍ଡି, ହେଲା। ତାଙ୍କ ନାଁ ହେଉଛି ତପନ ବଡ଼ମୁଣ୍ଡି, ହେଲା। ଯିଏ ଏଇଟା ଜିତିଛନ୍ତି 65th Odisha Senior FIDE Rating Open Chess ଚାମ୍ପିଅନସିପ୍ଟା ଜିତିଛନ୍ତି ସିଏ, ହେଲା। In June 2025, which South Asian country become the first to join UN Water Convention? UN Water Conventionକୁ join କରିଥିବା ବାଂଲାଦେଶର, ସରି, ଏସିଆର, ସାଉଥ ଏସିଆର ପ୍ରଥମ କଣ୍ଟ୍ରି, ତାଙ୍କ ନାଁ ହେଉଛି ବାଂଲାଦେଶ, ହେଲା। ବାଂଲାଦେଶ ଜିତିଛି ଏଇଟା କ'ଣ UN water convention, ଯେଉଁଟାକି 2025ରେ ହେଇଛି, ସରି, ମାନେ 2025ରେ ଏଟାକୁ କ'ଣ କରିଛି, ମାନେ ସାଇନ୍ କରିଛି, ହେଲା। Who won 2025 Booker Prize? 2025ର Booker Prize for his book Flesh. Flesh ବୋଲି ଗୋଟେ ବୁକ୍ ଅଛି, ସେ ବୁକ୍ ପାଇଁ ତାଙ୍କୁ 2025ର ବୁକର ପ୍ରାଇଜ୍ ମିଳିଛି। ତାଙ୍କ ନାଁ ହେଉଛି ଡାଭିଡ୍ ସାଲେ, ତାଙ୍କ ନାଁ ହେଉଛି ଡାଭିଡ୍ ସାଲେ, ହେଲା। ଆଚ୍ଛା, ଆଉ ଗୋଟେ ତମେ ଶୁଣିଥିବ ଇଣ୍ଟରନ୍ୟାସନାଲ୍ ବୁକର ପ୍ରାଇଜ୍ ଯେଉଁଟା ଶୁଣିଥିବ, ହେଲା। ଗୋଟେ ଖାଲି ବୁକର ପ୍ରାଇଜ୍, ଆଉ ଗୋଟେ ଇଣ୍ଟରନ୍ୟାସନାଲ୍ ବୁକର ପ୍ରାଇଜ୍, ହେଲା। ବୁକର ପ୍ରାଇଜ୍ କହିଲେ ଏଇଟା କ'ଣ କହିଲ? ମାନେ ଯେଉଁଟା ଅରିଜିନାଲି ଇଂଲିଶରେ ଗୋଟେ ନୋଭେଲ୍ ଲେଖା ହେଇଛି, ହେଲା। ଯଦି କହିବ ଇଣ୍ଟରନ୍ୟାସନାଲ୍ ବୁକର ପ୍ରାଇଜ୍, ସେଟା ହେଉଛି କ'ଣ, ମାନେ ଇଂଲିଶକୁ ଟ୍ରାନ୍ସଲେଟ୍ କରାହେଇଛି। ୱାର୍ଲଡ଼ର ଯେକୌଣସି ଲାଙ୍ଗୁଏଜ୍ ଲେଖା ହେଇଥିବ, ସେଟା ଟ୍ରାନ୍ସଲେଟ୍ କରାହେଇଥିବ ଇଂଲିଶକୁ, ତାକୁ ମିଳିବ ଇଣ୍ଟରନ୍ୟାସନାଲ୍ ବୁକର ପ୍ରାଇଜ୍, ହେଲା। ବୁକର ପ୍ରାଇଜ୍ କହିଲେ ଏଟା ଫ୍ଲେସ୍ ବୁକ୍ ପାଇଁ ଡାଭିଡ୍ ସାଲେଙ୍କୁ ମିଳିଛି। ଯଦି କହିବ ଇଣ୍ଟରନ୍ୟାସନାଲ୍ ବୁକର ପ୍ରାଇଜ୍, ସିଏ ପାଇଛନ୍ତି ଆମ ବାନୁ ମୁସ୍ତାକଙ୍କୁ ମିଳିଛି, ହେଲା। ବାନୁ ମୁସ୍ତାକ ତାଙ୍କ ନାଁ। ସେ ହେଉଛନ୍ତି କନ୍ନଡ଼ର ଜଣେ, ମାନେ କନ୍ନଡ଼ ଲାଙ୍ଗୁଏଜରେ ଲେଖିଥିଲେ ଗୋଟେ ବହି, ତା ନାଁ ହେଉଛି ହାର୍ଟ ଲ୍ୟାମ୍ପ, ହେଲା। ସେଇ ହାର୍ଟ ଲ୍ୟାମ୍ପଟାକୁ ସେ କନ୍ନଡ଼ରେ ଲେଖିଥିଲେ, ହେଲା। ତାଙ୍କୁ ସେ ବହି ପାଇଁ ମିଳିଛି ବାନୁ ମୁସ୍ତାକଙ୍କୁ। ସେଇଟା ଟ୍ରାନ୍ସଲେଟ୍ ପରେ ହେଇଛି ଇଂଲିଶରେ, ହେଲା। ତ ଏଥିପାଇଁ ତାଙ୍କୁ ମିଳିଛି କ'ଣ ଇଣ୍ଟରନ୍ୟାସନାଲ୍ ବୁକର ପ୍ରାଇଜ୍ 2025ର, ହେଲା। What was India's rank in World Press Freedom Index 2025? 2025ର world press freedom ଇଣ୍ଡେକ୍ସରେ ଇଣ୍ଡିଆର ରାଙ୍କ କ'ଣ ଥିଲା? 151 ଥିଲା, ହେଲା। World press freedom index 151। Which team won their first ever Ranji Trophy in 2025-26? 2025-26ରେ ଯେଉଁ ରଞ୍ଜି ହେଇଥିଲା, ସେଇଠି ଇଣ୍ଡିଆର କେଉଁ ଷ୍ଟେଟ୍ ତାର ପ୍ରଥମ ଥର ପାଇଁ ରଞ୍ଜି ଜିତିଛି? ସେ ହେଉଛି ଜାମ୍ମୁ କାଶ୍ମୀର, ହେଲା, ଜାମ୍ମୁ କାଶ୍ମୀର। Who won the Gold Mercury Award 2025? Gold Mercury Award 2025 piece ଆଉ ସଷ୍ଟେନେବିଲିଟିକୁ ପ୍ରମୋଟ୍ କରିବା ପାଇଁ କାହାକୁ ମିଳିଛି ନା ସେ ହେଉଛନ୍ତି 14th Dalai lama, ହେଲା। ତାଙ୍କ ନାଁ ହେଉଛି ତେନଜିନ୍ ଗ୍ୟାତ୍ସୋ। ତାଙ୍କ ମାନେ ପ୍ରକୃତ ନାଁ, ତାଙ୍କ ନାଁ ଯାହା, ଏଇଟା ଦଲାଇ ଲାମାଟା ଗୋଟେ ପଦବୀ, ହେଲା। ତାଙ୍କ ନାଁ ଆକ୍ଚୁଆଲି ହେଉଛି ତେନଜିନ୍ ଗ୍ୟାତ୍ସୋ, ହେଲା। Recently, Odisha CM released two books Name ଏ ମାଟି କଥା କହେ and Bakshi Jagabandhu the Great Commander। ହେଲା, ଏ ଦୁଇଟା ବୁକ୍, ଗୋଟେ ହେଉଛି ଏ ମାଟି କଥା କହେ, ଆଉ ଗୋଟେ ହେଉଛି ବକ୍ସି ଜଗବନ୍ଧୁ ଦ ଗ୍ରେଟ୍ କମାଣ୍ଡର। ଏ ଦୁଇଟାକ ବୁକ୍କୁ ରିଲିଜ୍ କରିଛନ୍ତି କିଏ ନା ଯିଏ ଏବେ ଆମର CM ଅଛନ୍ତି ମୋହନ ଚରଣ ମାଝୀ, ସିଏ ରିଲିଜ୍ କରିଛନ୍ତି। ପଚାରିଛି ଯେ ଏଇ ଦୁଇଟାକ ବୁକ୍ କିଏ ଲେଖିଛନ୍ତି? ତାଙ୍କ ନାଁ ହେଉଛି ବିଶ୍ୱଭୂଷଣ ହରିଚନ୍ଦନ। ହେଲା, ବିଶ୍ୱଭୂଷଣ ହରିଚନ୍ଦନ ଲେଖିଛନ୍ତି ଏ ଦୁଇଟାକ ବୁକ୍, ଏ ମାଟି କଥା କହେ ଆଉ ଗୋଟେ ହେଉଛି ବକ୍ସି ଜଗବନ୍ଧୁ। ହେଲା। Which country topped medal tally in 24th Asian Archery Championship held in Dhaka, Bangladesh? ପଚାରିଦେବ ମନେକର 24ତମ ଏସିଆନ୍ ଆର୍ଚେରୀ ଚାମ୍ପିଅନସିପ୍ କେଉଁଠି ହେଇଥିଲା? ଢାକା, ବାଂଲାଦେଶରେ। ପଚାରିବ ଏଥିରେ ସବୁଠୁ ଅଧିକ ମାନେ ମେଡ଼ାଲ କାହାକୁ ମିଳିଥିଲା? ଇଣ୍ଡିଆକୁ। ହେଲା, ଦେଖ, ଗୋଲ୍ଡ ମେଡ଼ାଲ ଛଅଟା, ସିଲଭର ମେଡ଼ାଲ ତିନିଟା, ବ୍ରୋଞ୍ଜ ମେଡ଼ାଲ ଏକଟା। ଟୋଟାଲ ମେଡ଼ାଲ କେତେଟା ମିଳିଥିଲା ନା 10ଟା। ଟୋଟାଲ ମେଡ଼ାଲ ମିଳିଥିଲା 10ଟା। Who became the first woman to became the Chief Secretary of Odisha? ଓଡ଼ିଶାର ଚିଫ୍ ସେକ୍ରେଟାରୀ ହେବାର ପ୍ରଥମ ମହିଳା କିଏ ହେଇଛନ୍ତି? ତାଙ୍କ ନାଁ ହେଉଛି ଅନୁ ଗର୍ଗ। ହେଲା, ଜଣେ IAS, ତାଙ୍କ ନାଁ ହେଉଛି ଅନୁ ଗର୍ଗ। ତାଙ୍କୁ ଚିଫ୍ ସେକ୍ରେଟାରୀ ଅଫ୍ ଓଡ଼ିଶା ପ୍ରଥମ ମହିଳା ଭାବରେ ସେ ନିଯୁକ୍ତ ହୋଇଛନ୍ତି। Recently Roshanara Parveen announced retirement. A retirement declare ଏବେ କରିଛନ୍ତି ଓଡ଼ିଶାର ଜଣେ, ହେଲା, ରୋଶନାରା ପରଭିନ୍। ପଚାରିଛି ସେ କେଉଁ ଖେଳ ସହିତ ସମ୍ପୃକ୍ତ? ସେ କ୍ରିକେଟ୍ ସହିତ ସମ୍ପୃକ୍ତ। ଆଉ ତାଙ୍କ ବିଷୟରେ ଗୋଟେ ଖାସ୍ ବାତ ହେଉଛି, ଏଇଥିପାଇଁ ଏଇଟା ମାନେ ଚାନ୍ସ ରହୁଛି ପଚାରିବାର, କାରଣ ଏଇଟା ହେଉଛି କ'ଣ ଓଡ଼ିଶାର ଫାଷ୍ଟ ଇଣ୍ଟରନ୍ୟାସନାଲ୍ ଓମେନ୍ କ୍ରିକେଟର ଅଛି। ଓଡ଼ିଶାର ଫାଷ୍ଟ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ଖେଳିଥିବା ଓମେନ୍ ଇଏ। ହେଲା। Which state is the largest producer of chromite? ଇଣ୍ଡିଆର କେଉଁ ଷ୍ଟେଟ୍ ସବୁଠୁ ଅଧିକ କ୍ରୋମାଇଟ୍ ପ୍ରଡକ୍ସନ୍ ହୁଏ? ସେଇଟା ହେଉଛି ଓଡ଼ିଶାରୁ। ହେଲା, ମାନେ କହିପାରିବା ପାଖାପାଖି 100% ଏଇଠୁ ହିଁ ବାହାରେ, ଓଡ଼ିଶାରୁ କ୍ରୋମାଇଟ୍ ଉତ୍ପାଦନ ହୁଏ ଇଣ୍ଡିଆରେ ଯେତେ ହେଉଛି। ହେଲା। ସାଇକ୍ଲୋନ୍ ମନ୍ଥା, ମନ୍ଥା ଏବେ ଆସିଥିଲା, ହେଲା, ରିସେଣ୍ଟ ଅକ୍ଟୋବରରେ ଆସିଥିଲା। ହେଲା, ତ ଏଇଟା ଯେଉଁ ମନ୍ଥାଟା, ଏଇଟା ଥାଇଲାଣ୍ଡ ହେଇଯାଇଛି ଭୁଲରେ, ଏଇଟା ଥାଇଲାଣ୍ଡ। ହେଲା, ଏଇଟାକୁ ସେ ପଚାରିଛି କିଏ ଏଇଟାକୁ ନାମକରଣ କରିଥିଲା। ହେଲା, ଏଇ ଯେଉଁ ମନ୍ଥା ବୋଲି ଯେଉଁ ସାଇକ୍ଲୋନ୍ଟା, ଏଇଟା କିଏ ନାମକରଣ କରିଥିଲା? ଥାଇଲାଣ୍ଡ ନାମକରଣ କରିଥିଲା। ହେଲା, ଏଟାକୁ ଥାଇଲାଣ୍ଡ ନାମକରଣ କରିଥିଲା। ପଚାରିଦେବ ଥାଇଲାଣ୍ଡ ଯେଉଁ ସରି ମନ୍ଥାର ମିନିଂ କ'ଣ ପଚାରିଦେବ। ତା ମିନିଂ ହେଉଛି ଫ୍ରାଗ୍ରାଣ୍ଟ ଫ୍ଲାୱାର ବା ବ୍ୟୁଟିଫୁଲ୍ ଫ୍ଲାୱାର ତାର ମିନିଂ। ହେଲା, ଓକେ, ଏ ଭିଡ଼ିଓରେ ଏତିକି। ପାଖାପାଖି 30 ପ୍ଲସ୍ କରେଣ୍ଟ ଆଫେୟାର୍ସ ଆମେ ଏତେ ଡିସ୍କସନ୍ କରିଛେ। ହେଲା, ବହୁତ ଜଲ୍ଦି ଆମେ ନେକ୍ସଟ ଭିଡ଼ିଓ ନେଇକି ଆସିବା। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ଆଉ ଆପଣମାନଙ୍କ ସାଙ୍ଗମାନେ ଯେଉଁମାନେ ପ୍ରିପେୟାର ହେଉଛନ୍ତି ତାଙ୍କ ସହିତ ତାଙ୍କ ବେଶୀ ଭିଡ଼ିଓଟା ପଠାଇ ଦିଅନ୍ତୁ, ତାକି ସେମାନେ ବି ଦେଖିକି ଅପଡ଼େଟ୍ ହେଇପାରନ୍ତୁ। ହେଲା, ରହୁଛି,